ଅପରେସନ କରିବେନି ଭୀମସାର ନିର୍ଦ୍ଦେଶକ। ଲୁଣ ଚିକିତ୍ସାକୁ ନେଇ ବିବାଦ ପରେ ଅଶ୍ୱିନୀ ପୂଜାହାରୀ ଆଉ ଅପରେସନ କରିବେ ନାହିଁ ବୋଲି ସର୍ଜରୀ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ସେହିପରି ସର୍ଜରୀ ୟୁନିଟ୍ 1 ଦାୟିତ୍ୱ ଛାଡ଼ି ଦେଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। କ୍ୟାନ୍ସର ରୋଗର ଲୁଣ ଚିକିତ୍ସା କରି ବିବାଦୀୟ ହୋଇପଡ଼ିଥିଲେ ପୂଜାହାରୀ। ଏବେ ଏହି ଘଟଣାରେ ଆସିଛି ନୂଆ ମୋଡ଼। ଅନ୍ୟପଟେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଭୀମସାର ନିର୍ଦ୍ଦେଶକଙ୍କୁ ମହଙ୍ଗା ପଡ଼ିଲା ଲୁଣ ଚିକିତ୍ସା। ବୁର୍ଲାରେ ଆଉ ଅସ୍ତ୍ରୋପଚାର କରିବେନି ଅଶ୍ୱିନୀ ପୂଜାହାରୀ। ସର୍ଜରୀ ବିଭାଗର ମୁଖ୍ୟଙ୍କୁ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଲେଖିଥିବା ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ ଲେଖିଛନ୍ତି ୟୁନିଟ୍ 1 ସର୍ଜରୀ ବିଭାଗର ଇନଚାର୍ଜ ଦାୟିତ୍ୱରୁ ସେ ଓହରି ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏମିତିକି ଆଉ ଅସ୍ତ୍ରୋପଚାର କରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି।
ଠିକ୍ ଏତିକି ବେଳେ ଅଶ୍ୱିନୀ ପୂଜାହାରୀଙ୍କର ଏଭଳି ଏକ ଚିଠି ଆସିଛି, ଯେତେବେଳେ ଲୁଣ ଚିକିତ୍ସା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଭୀମସାର ନିର୍ଦ୍ଦେଶକ। ଲୁଣ ଚିକିତ୍ସା ନେଇ ଅଭିଯୋଗ ଆସିଲା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଞ୍ଚ ପାଇଁ ବୁର୍ଲା ଯାଇଥିଲା ଓ ଏହାପରେ ଲୁଣ ଚିକିତ୍ସା ଘଟଣାରେ ଭୀମସାର ନିର୍ଦ୍ଦେଶକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଯେଉଁ କମିଟି ଆସିଥିଲେ ସେମାନେ ମୋତେ ଦୋଷୀ ସାବ୍ୟସ୍ତ କରିଛନ୍ତି।
ଆଜ୍ଞା।
ସେଇଥିପାଇଁ ମୁଁ ସର୍ଜରୀ ଆଉ ଏଇଠି ସର୍ଜରୀ ୟୁନିଟ୍ରେ ଯେଉଁ ୟୁନିଟ୍ରେ ଥିଲି ସେଥିରୁ ମୁଁ ଓହରି ଯାଇଛି।
ଆଜ୍ଞା।
ତାଙ୍କର ଗୋଟେ ଜିତ୍ ହଉ, ସେମାନେ ଜଏନ୍ କରନ୍ତୁ କାମରେ।
ହଁ।
ମୋର ଅସଲ ଉଦ୍ଦେଶ୍ୟ ହେଉଛି ଆମ ଲୋକଙ୍କୁ କେମିତି ରୋଗୀ ସେବା ମିଳୁ।
ଆଜ୍ଞା।
ଯଦି ମୁଁ ଏଇଠି ରହି ଅସୁବିଧା କରିବି ତାହେଲେ ଏଠି ରହିଲେ ଲାଭ କ'ଣ?
କେବଳ ଏତିକି ନୁହେଁ, ନିଜର ପରାଜୟ ହୋଇଛି ଏବଂ ଜୁନିୟର ଡାକ୍ତରଙ୍କ ଜୟ ହୋଇଛି ବୋଲି ଖୋଦ୍ କହିଛନ୍ତି ଭୀମସାର ନିର୍ଦ୍ଦେଶକ। ଯେହେତୁ ଜୁନିୟର ଡାକ୍ତରଙ୍କ ସପକ୍ଷରେ ପୁରା ଘଟଣାଟି ଯାଇଛି, ତେଣୁ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି ଅଶ୍ୱିନୀ ପୂଜାହାରୀ।
ମୁଁ ଯାହା ଭାବିଲି ଏଇଥିରୁ ବାହାରିଗଲେ ତାଙ୍କର ଗୋଟେ ଜିତ୍ ହଉ ପିଲାଙ୍କର, ମୋର ହାର ହଉ, କିନ୍ତୁ ମୋର ବେଶୀ ଉଦ୍ଦେଶ୍ୟ ହେଉଛି ରୋଗୀ ସେବା ପେସେଣ୍ଟମାନଙ୍କୁ ପାଇବା କଥା।
ଆପଣ କ'ଣ ଏଇ ନିର୍ଦ୍ଦେଶକ ପଦବୀରୁ ହଟିବେ ନା ଖାଲି ସେ ଯେଉଁ ଅସ୍ତ୍ରୋପଚାର ଯେଉଁ କହୁଥିଲେ?
ନା, ନିର୍ଦ୍ଦେଶକ ପଦ ପାଇଁ ମୋର କିଛି ହେଇନି, କାହିଁ ଛାଡ଼ିବି?
ହଁ।
ନିର୍ଦ୍ଦେଶକ ରହିବି, କିନ୍ତୁ ସର୍ଜରୀରେ ମୁଁ ପରମିସନ୍ ନେଇ ଆଣିକିରି କରୁଥିଲି। ସର୍ଜରୀ ଅନୁସାରେ ମୁଁ HOD ହେଇପାରିବିନି। ଆଉ ମୋ ପାଇଁ ଯଦି ରୋଗୀ ସେବା ବ୍ୟାହତ ହେବ ମୁଁ ସେଇଟା ଚାହୁଁନି।
ଜେଡିଏ ପିଲାକୁ କ'ଣ ମେସେଜ ରହିବ ଆପଣଙ୍କ ଲାଷ୍ଟ?
ଯୋଡ଼ିଏ ମେସେଜ, ତମର ଜିତ୍ ହେଲାଣି, ସେମାନେ ଜଏନ୍ କରିଯାଆନ୍ତୁ।
ଲୁଣ ଚିକିତ୍ସା ଏବଂ ଡାକ୍ତରଙ୍କ ପ୍ରତି କଠୋର ଆଭିମୁଖ୍ୟକୁ କେନ୍ଦ୍ର କରି ଦୀର୍ଘ 20 ଦିନ ହେଲା ନିର୍ଦ୍ଦେଶକ ଏବଂ ଜୁନିୟର ଡାକ୍ତରମାନଙ୍କ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ଗୋଟିଏ ପଟେ ଜୁନିୟର ଡାକ୍ତର ସଂଘ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ଜୁନିୟର ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ କରିଆସୁଛି ବୁର୍ଲା ସଚେତନ ନାଗରିକ ମଞ୍ଚ।
ଆଚ୍ଛା, ତାଙ୍କୁ 20 ଦିନ ପରେ ସେ ଜାଣିପାରିଲେ ଯେ ସେ ଭୁଲ କରିଛନ୍ତି, ସେଇଥିପାଇଁ ସେ ଛାଡ଼ି ଦେଇଛନ୍ତି। କିନ୍ତୁ ସରକାରଙ୍କୁ ଆମେ କହିଥିଲୁ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଅନ୍ତୁ, ସେ ନିଜ ଆଡ଼ୁ ନେଇଛନ୍ତି, ସରକାର କିଛି ଆକ୍ସନ୍ ନେଇନାହାନ୍ତି। ସେଇଥିପାଇଁ ଆମେ ତାଙ୍କର ସେଥିରେ କିଛି ଆନ୍ଦୋଳନ ବନ୍ଦ କରିବୁନି, ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିବ।
ଅଶ୍ୱିନୀ ପୂଜାହାରୀ ଏଣିକି ଚିକିତ୍ସା କରିବେ ନାହିଁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ସତ, କିନ୍ତୁ ନିର୍ଦ୍ଦେଶକ ପଦରେ ପୂର୍ବ ଭଳି ରହିବେ। ଆଉ ଏସବୁ ଭିତରେ ବଡ଼ କଥା ହେଉଛି, ବୁର୍ଲା ମେଡିକାଲରେ ନିଆଯାଇଥିବା ସଂସ୍କାରମୂଳକ ପଦକ୍ଷେପ ପାଇଁ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ସପକ୍ଷରେ ରହିଛି ସ୍ଥାନୀୟ ଲୋକଙ୍କ ସମର୍ଥନ। ଏମିତିକି ପୂଜାହାରୀଙ୍କ ସମର୍ଥନରେ ବୁର୍ଲା ବନ୍ଦ ଡାକରା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।